ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ଗ୍ରାମର ଦିବ୍ୟାଙ୍ଗ ଝିଅ ଗୀତାଞ୍ଜଳୀ। ଶିକ୍ଷାଗତ ଯୋଗ୍ୟତା BSCT। ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ହାରିଯାଇ ନାହାନ୍ତି। ଜୀବନ ଯୁଦ୍ଧରେ ନିଜ ସଂଗ୍ରାମ ଜାରି ରଖିଛନ୍ତି। ପିଲାଦିନରୁ ସେ ପୋଲିଓ ରୋଗରେ ଆକ୍ରାନ୍ତ ହେବା ଯୋଗୁଁ ତାଙ୍କର ଦୁଇଟି ଯାକ ଗୋଡ଼ ଅଚଳ ହୋଇପଡ଼ିଛି। ମାତ୍ର ସେ ନିଜର ଦୃଢ଼ ମନୋବଳ ଓ ପ୍ରଚଣ୍ଡ ଇଚ୍ଛାଶକ୍ତି ଯୋଗୁଁ ପାଠପଢ଼ାରେ ମନୋନିବେଶ କରି ଡିଗ୍ରୀ ହାସଲ କରିପାରିଛନ୍ତି। ପରିବାର କହିଲେ ବିଧବା ମା ଓ ଗୀତାଞ୍ଜଳୀ। ପୂର୍ବରୁ ତାଙ୍କ ବଡ଼ ଭାଇ ଏକ ସଡ଼କ ଦୁର୍ଘଟଣାରେ ଚାଲିଯାଇଥିଲା ବେଳେ ନିକଟରେ କରୋନା ସମୟରେ ତାଙ୍କ ଦିନ ମଜୁରିଆ ବାପା ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି।
ଗୀତାଞ୍ଜଳୀ ମହାନ୍ତି, ଆଟପୋଷ୍ଟ କଦମପାଳ। ଆଉ ମୁଁ ଛୋଟବେଳୁ ଡିଜେବିଲିଟି। ଆଉ ପରିବାର କହିଲେ ବର୍ତ୍ତମାନ ଆମେ ପରିବାର ଏ ଯୋଉ ଆଉ ପରିବାର ଚଳେଇବା ପାଇଁ ମୁଁ ଟ୍ୟୁସନ୍ କରୁଛି ଆଉ।
ଶିକ୍ଷାଗତ
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏନ୍ଆଇସିରେ DElEd CT ମଧ୍ୟ ପାସ୍ କରିଛି ଆଉ PGDCA computer course ମଧ୍ୟ ସେଥିରେ ପାସ୍ କରିଛି।
ଆଉ
ବର୍ତ୍ତମାନ ମୁଁ ଗୋଟେ ଟ୍ୟୁସନ୍ କରୁଛି ଆଉ।
ଆଉ ସରକାର
ପ୍ରୋତ୍ସାହନ ରାଶି କହିଲେ ମୁଁ ମାସିକ 700 ଟଙ୍କା ଭତ୍ତା ପାଏ ଆଉ ରାସନ କାର୍ଡ଼ରେ ବୋଉଙ୍କ ନାଁରେ ଏଠି ଚାଉଳ ପାଉଛି।
ସେତିକିରେ ପରିବାର
ସେତିକିରେ ତ ସମ୍ଭବ ନୁହେଁ, କିନ୍ତୁ ବହୁତ କଷ୍ଟରେ ଆମେ ଚଳୁଛୁ। କିନ୍ତୁ ମୁଁ ଯଦି ନିଜ ଗୋଡ଼ରେ ଛିଡ଼ା ହେଇପାରନ୍ତି ବା ଗୋଟେ ସରକାରଙ୍କ ତରଫରୁ ମୋତେ ଗୋଟେ ଛୋଟିଆ ଚାକିରି ଖଣ୍ଡେ ଯୋଗାଇ ଦିଆଗଲେ ମୁଁ ମୋ ପରିବାର ସହିତ, ମାଙ୍କ ସହିତ ଖୁସିରେ।
ପରିବାର ଚଳାଇବା ପାଇଁ ଗୀତାଞ୍ଜଳୀ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି କରି ଦୁଇ ପଇସା ଆଣି ଚଳୁଥିଲେ। ମାତ୍ର କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତାଙ୍କର ଦୁଃଖ ଏବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ତଥାପି ସେ ଭାଙ୍ଗି ନାହାନ୍ତି ତାଙ୍କର ମନୋବଳ। ଏବେ ସେ କିପରି ନିଜ ପରିବାର ଚଳାଇବେ, ରୋଗିଣା ମାଆକୁ ଔଷଧ ଟିକେ ଆଣି ଦେବେ, ସେଥିପାଇଁ ଟ୍ୟୁସନ୍ ଯୋଗାଡ଼ କରି ପିଲାଙ୍କୁ ପାଠ ପଢ଼ାଇ କିଛି ଟଙ୍କା ମିଳିଯାଉଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଅନ୍ୟପଟେ ଟ୍ୟୁସନ୍ କରିବା ପାଇଁ ଦୈନିକ 3 କିଲୋମିଟର ବାଟ ଯିବା ଆସିବା କରିବାକୁ ପଡ଼ୁଛି। ଯଦି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଭିତରେ ସରକାର ଚାକିରି ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ତାଙ୍କ ରୋଗିଣା ମା ଓ ଦିବ୍ୟାଙ୍ଗ ଗୀତାଞ୍ଜଳୀଙ୍କ ପରିବାର ବଞ୍ଚିଯାଆନ୍ତେ। ସେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।